ହ୍ୟାଲୋ ଫ୍ରେଣ୍ଡ, ଏହି ପାଞ୍ଚଟି ଉପାୟ ଆପଣମାନେ ବାସ୍ତବରେ ପ୍ରୟୋଗ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଏହି ଉପାୟ ପ୍ରୟୋଗ କରି ଫୁସଫୁସକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରି ସୁସ୍ଥ ନିଶ୍ୱାସ ନିଅନ୍ତୁ। କେବଳ ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କ ଫୁସଫୁସ ଶୀଘ୍ର ଖରାପ ହୋଇନଥାଏ, ବରଂ ଆଜିକାଲି ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେଥିପାଇଁ ମଧ୍ୟ ଆମ ଫୁସଫୁସ ଧୀରେ ଧୀରେ ଖରାପ ହେବା ସହ ଶରୀରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଏମିତିରେ ଧୀରେ ଧୀରେ ଫୁସଫୁସରେ ବିଷାକ୍ତ ବାୟୁ ଜମିଥାଏ ଓ ପରେ ଫୁସଫୁସକୁ ଖରାପ କରିଥାଏ। ଜାଣନ୍ତୁ କେମିତି ଭାବରେ ଫୁସଫୁସରେ ଥିବା ସମସ୍ତ ବିଷାକ୍ତ ପଦାର୍ଥକୁ ବାହାର କରି ସୁସ୍ଥ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ। ପ୍ରଥମେ ଆପଣ 1 ଚାମଚ ମେଥି ମଞ୍ଜି ପାଣିରେ ଭିଜାଇ ରାତିରେ ଶୋଇବା ପୂର୍ବରୁ ରଖନ୍ତୁ ଏବଂ ଦ୍ୱିତୀୟରେ ସକାଳୁ ଉଠିଲା ପରେ 1 ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଓ ଗୋଲମରିଚ ଗୁଣ୍ଡ ମିଶାଇ ପିଅନ୍ତୁ। ଲେମ୍ବୁ ଓ ଗୋଲମରିଚ ଗୁଣ୍ଡ ଉଷୁମ ପାଣିରେ ପିଇବା ପରେ ରାତିରେ ଭିଜାଇଥିବା ମେଥି ପାଣିକୁ ପିଅନ୍ତୁ ଓ ମେଥିକୁ ଚୋବାଇ ଚୋବାଇ ଧୀରେ ଧୀରେ ଖାଆନ୍ତୁ। ଓ ଚତୁର୍ଥରେ 10 ମିନିଟ୍ ପରେ ଦୁଇଟି ରସୁଣ ପେଷ୍ଟ କରି 1 ଚାମଚ ମହୁ ସହ ଖାଆନ୍ତୁ। ଏବଂ ପଞ୍ଚମରେ ବାଷ୍ପ ଆଘ୍ରାଣ କରନ୍ତୁ। 1 ଲିଟର ଗରମ ପାଣି କରି ସେଥିରେ 5ରୁ 7 ବୁନ୍ଦା ନୀଳଗିରି ତେଲ ପକାଇ ଆଘ୍ରାଣ କରନ୍ତୁ ବା ଜୋରରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ହଁ, ମନେ ରଖନ୍ତୁ, ଆପଣ ଆଘ୍ରାଣ କରିବା ସମୟରେ ଆପଣ ସମ୍ପୂର୍ଣ୍ଣ ମୁଣ୍ଡକୁ ଘୋଡ଼ାଇ ରଖିବା ଉଚିତ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ନୂଆ ନୂଆ ହେଲ୍ଥ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।